Welcome to our YouTube channel Village Lifestyle Sambalpuri Vlogs. Friends ମାନେ, ଆପଣମାନେ ସଞ୍ଚୟ ଉପରେ କିଛି ଜାନବାକେ ଚାହିଁଛନ୍ ତ ମନ୍ଥଲି ଯେନ୍ଟାକି ଡିପୋଜିଟ୍ ହେସି କେନ୍ତାରେ ଆମେ ଲେଖ୍ମା, ସେଟା ଆପଣମାନଙ୍କୁ ଆଜି ମୁଇଁ କିଛି ଦେଖାମି। ତ ଫ୍ରେଣ୍ଡସ୍ ମାନେ, ଫାଷ୍ଟ ଆମେ ଅଧିବେଶନ ବିବରଣୀ ଖାତା ଫାଷ୍ଟ ବାହାର କର୍ମା। ବିନା ସ୍କିପ୍ରେ ଭିଡ଼ିଓ ଦେଖୁନ୍, ମୁଇଁ ଯାହା ବି କହୁଛେ ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣୁନ୍ ଆଉ ଖାତା ଡଟ ଧରିକରି ବସିଦେବା ଆଉ ଲେଖୁନ୍। ଚାଲୁନ୍ ଷ୍ଟାର୍ଟ କର୍ମା ଆଜି। ତ ଦେଖୁନ୍, ମୁଇଁ ଫାଷ୍ଟ ଆରମ୍ଭ କଲି ଅଧିବେଶନ ନମ୍ବରରେ। ଆପଣମାନେ ଅଧିବେଶନ ବିବରଣୀର ତାର ଆଗର ଅଧିବେଶନ ନମ୍ବରଟା କାଣା ଦେଇଥିଲେ ଲେଖିବେ। ତାପରେ ସ୍ଥାନ ଜାଗାରେ ସଭାନେତ୍ରୀଙ୍କ ଘର ବାରଣ୍ଡାରେ ମୁଇଁ ଲେଖିଛେ। ଆପଣମାନେ ଯେନ୍ ଜାଗାରେ ସ୍ଥାନ ଜାଗାରେ ଲେଖିବେ, ସେ ଜାଗାରେ ଯେନ୍ ଜାଗାରେ ମିଟିଂ କରିବେ ସେ ଜାଗାର ନାଁ ମେନସନ୍ କରିବେ। ତାପରେ ସଭାନେତ୍ରୀ ନାଁ, ଉପସ୍ଥିତ ସଦସ୍ୟ ସଂଖ୍ୟା। ଏଇଟା ତ ସରିଲା, ଆପଣମାନେ ସମସ୍ତେ ଜାନିଛନ୍। ତ ଖାଲି ଆମେ କେନ୍ ପ୍ରୋସେସ୍ରେ ଲେଖ୍ମା ଏଇଟା ଟିକେ ଆପଣମାନେ ଜାନବାକେ ଚାହୁଁଛନ୍, ନହେଲେ ସମସ୍ତେ ରେଜୁଲେସନ୍ ଜାନିଛନ୍ କେନ୍ତାରେ କାଣା ଲେଖା ହେବା। ଏଇଟା ପୁରୁଣା ଖାତା, ନୂଆ ଖାତା ହିସାବରେ ମୁଁ ଆପଣମାନଙ୍କୁ ଆଗରୁ ଏକା ରେଜୁଲେସନ୍ରେ କେନ୍ତାରେ କାଣା ଲେଖା ହେବା ବତେଇଛେଁ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ନୂଆ ଖାତାରେ ମେନସନ୍ କରୁଛନ୍, କେନ୍ତା ଲେଖୁଛନ୍ ନି ଜାନବାର୍, ତ ଆପଣମାନେ ମୋତେ କମେଣ୍ଟ ବକ୍ସ ଜଣାବେ। ନୂଆ ଖାତାର ବି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାମି। ଏଇଟା ଜଷ୍ଟ ଖାଲି ଅଧିବେଶନ ବିବରଣୀ ଖାତା, ଯେନ୍ଟା ମୁଇଁ ରେଜୁଲେସନ୍ ସବୁ ମାର୍କଟା ଲେଖ୍ସି। ତ ଆପଣମାନଙ୍କୁ ଆଜି ସବୁ ଏସ୍ଏଜିର ଗୋଟେ ଗୋଟେ ଏସ୍ଏଜି ଯେନ୍ ଯେନ୍ଟା ଆପଣମାନେ ମାଗୁଛନ୍, ସେଟା ମୁଇଁ ଲେଖ୍ଲା ବେଳକେ ଆପଣମାନଙ୍କୁ ଜଷ୍ଟ ସାଙ୍ଗେ ସେୟାର କରିଦେଉଛେଁ। ଚାଲୁନ୍ ଷ୍ଟାର୍ଟ କର୍ମା। ଆଦ୍ୟତା 16/5/2023 ତାରିଖ ଅପରାହ୍ନ ସମୟ 2ଟାରେ ଆମ ମା ମହାଲକ୍ଷ୍ମୀ ଏସ୍ଏଜିର ଏକ ବୈଠକ ଆରମ୍ଭ କରାଗଲା। ଦେଖୁନ୍, ମୁଇଁ ଆପଣଙ୍କୁ ଡାକି ଦଉଛେ, ଆପଣମାନେ ଲେଖି ପକଉନ୍। ଏନ୍ତା ତ ଲେଖୁଥିବେ, ହେଲେ ଖାଲି ଆମର ଖାଲି କେତେବେଳେ ପ୍ରସ୍ତାବ ନମ୍ବର କେତେବେଳେ କେନ୍ ଜାଗାରେ ଦିଆହେବା, ଆପଣ ଖାଲି ଏତ୍କି ନି ଜାଣୁଥିବେ। ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଲେଖି ପକଉନ୍। ତ ବୈଠକରେ ସଭାପତିତ୍ୱ କରିଥିଲେ ଅସ୍ଥାୟୀ ସଭାନେତ୍ରୀ ଦ୍ରୌପଦୀ ମାଝୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟଟିକୁ ଆଗେଇ ନେଲେ। ସବୁବେଳେ ଆପଣମାନେ ସ୍ଥାୟୀ ସଭାନେତ୍ରୀ ଯେନ୍ ଜାଗାରେ ଆପଣମାନେ ଲୋନ୍ ବାହାର କରିବେ କି ଲୋନ୍ ତାର୍ ମାନେ ଆପଣମାନେ ଋଣ ଆଣିଲେ କି ତାର୍ ମାନେ ଆପଣମାନଙ୍କ ନିଜର କାହାକେ ତାର୍ମାନେ ଖାତାରୁ, ଜମା ଖାତାରୁ କାହାକେ ଟଙ୍କା ଦରକାର ହେବା, ସେ ଜାଗାରେ ଆପଣମାନେ ସ୍ଥାୟୀ ସଭାନେତ୍ରୀର ନାଁଟା ମେନସନ୍ କରିବେ। ତ ଏଇ ଜାଗାରେ ମୁଇଁ କାଁ କରିଛେଁ, ଦ୍ରୌପଦୀ ମାଝୀ କିଏ? ଅସ୍ଥାୟୀ ସଭାନେତ୍ରୀ, ଜଣେ ସାଧାରଣ ସଭ୍ୟା, ତାଙ୍କଟାକ ସଭା କାର୍ଯ୍ୟ, ତାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟଟିକୁ ଆଗେଇ ନେଲୁ ବୋଲି ମୁଇଁ ଲେଖିଦେଇଛେଁ। ତ ଏବେ ଲେଖ୍ମା ପ୍ରସ୍ତାବ ନମ୍ବର 1। ପ୍ରସ୍ତାବ ନମ୍ବର 1ରେ ଆମେ କାଣା ଲେଖ୍ମା? ପୂର୍ବ ବୈଠକର ବିବରଣୀମାନ ପଠନ କରି ସଭାଟିକୁ ଆରମ୍ଭ। ତାପରେ ପ୍ରସ୍ତାବ ନମ୍ବର 2। ପ୍ରସ୍ତାବ ନମ୍ବର 2ରେ ସଭାର ଆଲୋଚ୍ୟ ବିଷୟ ସଞ୍ଚୟ ସମ୍ବନ୍ଧୀୟ। ଆମେ କେନ୍ ବିଷୟରେ ଆଜି ମିଟିଂ କର୍ମା? ସଞ୍ଚୟ ଉପରେ। ତ ସେଥିଲାଗି ସଭାର ଆଲୋଚ୍ୟ ବିଷୟ ହେଲା ସଞ୍ଚୟ ସମ୍ବନ୍ଧୀୟ। ମୁଁ ଏଇ ଜାଗାରେ ସଞ୍ଚୟ ସମ୍ବନ୍ଧୀୟ ଦେଲି। ଆପଣମାନେ ସବୁବେଳେ ଯଦି ଆପଣମାନେ ଟଙ୍କା ତାର୍ ମାନେ କାହାକେ ଦଉଛନ୍ କି କେନ୍ ମାର ଅସୁବିଧା ଅଛି, ତାର୍ ମାନେ ମା ଟଙ୍କା ଉଠାଣ ସମ୍ବନ୍ଧୀୟ, ସଞ୍ଚୟ ସମ୍ବନ୍ଧୀୟ, ପରିଶୋଧ ସମ୍ବନ୍ଧୀୟ କି ଆପଣମାନେ ନିଜେ ତାର୍ମାନେ ଲୋନ୍ ସୁଝୁଛନ୍, ଯେନ୍ ଉପରେ ଆପଣମାନେ ଟପିକ୍ଟା ବୈଠକରେ ଅଛେ ସେଟା ଲେଖିବେ। ତାପରେ ଏବେ ମୁଇଁ ଦେବିନି ପ୍ରସ୍ତାବ ନମ୍ବର 3। ଚଳିତ ମାସର ଜମା ଟଙ୍କା ସଞ୍ଚୟ କରାଗଲା। ହେଲା, ସଞ୍ଚୟ ସମ୍ବନ୍ଧୀୟ, ତ ଆମେ ଟଙ୍କା ସଞ୍ଚୟ କରାଗଲା ବୋଲି ମୁଇଁ ଲେଖିଦେଲି। ତ ଏବେ ଦେଖମା କେତେ ଟଙ୍କା ସଞ୍ଚୟ କରାଗଲା। ମୋଟ 5000 ଟଙ୍କା। ଆମ ମୋଟ 5000 ଟଙ୍କା। ଯେତେ ଟଙ୍କା ଆପଣମାନେ ସଞ୍ଚୟ ରଖିଥିବେ, ସଞ୍ଚୟ କରିଥିବେ, ସେତେ ଟଙ୍କା ଆପଣମାନେ ମେନସନ୍। ଏଇ ଜାଗାରେ ଆପଣମାନେ ନି କରବାର୍ ତାଲି ବୋଇଲେ ବି ଆପଣମାନେ କେତେ ଟଙ୍କା ଜମା କରାଗଲା ବୋଲିକରି ଆପଣମାନେ ଏଇ ଜାଗାରେ ସଞ୍ଚୟ କରବାର୍ ଲାଗି ତ ଆମେ ଜମା କରାହେଇଛେ, ତ ଏତେ ଟଙ୍କା ଜମା କରାଗଲା ବୋଲି ବି ଲେଖିପାରିବେ। ଏଇ ଜାଗାରେ ମୁଇଁ ଲେଖିନି, ଇଜୁବିରେ ଜମା କରିବାକୁ ସମସ୍ତ ମା ସଭାନେତ୍ରୀଙ୍କୁ ଦାୟିତ୍ୱ ଦେଲେ। 5000 ଟଙ୍କା ଜମା କରବାକେ ୟୁଜିବି ବେଲେ କେନ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଦାୟିତ୍ୱ ଦେଲେ। ସଞ୍ଚୟ ଟଙ୍କାଟିକୁ ବ୍ୟାଙ୍କରେ ଜମା କରିବାକୁ, ସଞ୍ଚୟ ଟଙ୍କା ତାର୍ ମାନେ ବ୍ୟାଙ୍କରେ ଜମା କରବାକେ ସମସ୍ତ ମା 5000 ଟଙ୍କା ସଭାନେତ୍ରୀଙ୍କୁ ଦାୟିତ୍ୱ ଦେଲେ। କେନ ଭରବା ଲାଗି? ୟୁଜିବି ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ। ତ ଆପଣମାନେ ଏଇଟା ଜାଣିଲେ। ତାପରେ ଏବେ ଯିମା ପ୍ରସ୍ତାବ ନମ୍ବର 4ରେ। ପ୍ରସ୍ତାବ ନମ୍ବର 4 ଲେଖ୍ମା ସଞ୍ଚୟ ସମ୍ବନ୍ଧୀୟ। କେନ୍ ଉପରେ ଉପରେ ସଞ୍ଚୟ ହେଇଛେ ସେଟା ଆମେ ଟୋଟାଲ୍ ଦେମା ତାର୍ ମାନେ ତାର୍ ଇନଫର୍ମେସନ୍। ତ ସେଥିଲାଗି ଆମେ ଲେଖ୍ମି ମୁଇଁ ମହାସଂଘର ଋଣ ଟଙ୍କା ସମ୍ବନ୍ଧୀୟ। ଏବେ ଋଣ ଟଙ୍କା ସଞ୍ଚୟ କର୍ମା। ତ ଋଣ ଟଙ୍କା ସମ୍ବନ୍ଧୀୟ ଏଇଟା ତ ସରିଲା। ଫାଷ୍ଟ ଆମେ ସଞ୍ଚୟ ସରିଲା, ତାପରେ ଏବେ ଋଣ ଟଙ୍କା ସମ୍ବନ୍ଧୀୟ। ତ ଆମେ ଏମାନେ ଲେଖ୍ମା ପ୍ରସ୍ତାବ ନମ୍ବର 5। ପ୍ରସ୍ତାବ ନମ୍ବର 5ରେ ଜଣକ 1080, ଜଣକ 1080 ଟଙ୍କା ଲେଖାଏଁ ଆଦାୟ କଲୁ। କାଁ କରି ଆମକେ ଡିପୋଜିଟ୍ ଦେବାର ଅଛେ 10,800 ଟଙ୍କା। ତ ଗୁଟେ ମା 1080 ଟଙ୍କା ଦେଲେ ଯାଏ 10ଟା ମା କେତେ ହେବା? 10,800 ଟଙ୍କା। ତ ସେତ୍କି ଆମେ ମହାସଂଘରେ ଲୋନ୍ ଦେବାର ଅଛେ, ଋଣ ସୁଝବାର ଅଛେ, ତ ସେଥିଲାଗି 1080 ଟଙ୍କା ଲେଖାଏଁ ଆଦାୟ କଲୁ। ମୋଟ 10,800 ଟଙ୍କା ମହାସଂଘକୁ ଋଣ ଟଙ୍କା ପରିଶୋଧ କରିବା ନିମନ୍ତେ, ମୂଳ କେତେ ଦେଖୁନ୍, ମା ସଂଘକୁ ଋଣ ଟଙ୍କା ପରିଶୋଧ କରିବା ନିମନ୍ତେ କେତେ ଟଙ୍କା ଆପଣମାନେ ମୂଳ କେତେ ଦେଲେ, ସୁଧ କେତେ ଦେଲେ, ଏଇ ଜାଗାରେ ମେନସନ୍ କରିଦେବେ। ମୂଳ ହେଉଛି 10,000, ସୁଧ ହେଉଛି 800 ଟଙ୍କା। ମୋଟ କେତେ ହେଲା? 10,800 ଟଙ୍କା। ଚଳିତ ମାସର 10,800 ହେଲା। ଚଳିତ ମାସର ସଞ୍ଚୟ ଓ ଋଣ ଟଙ୍କା, ଯେନ୍ ଯେନ୍ ଉପରେ ଯେନ୍ ଯେନ୍ଟା ବି ଟଙ୍କା ଆପଣମାନେ ଆଦାୟ କରିଥିବେ, ସଞ୍ଚୟ କରିଥିବେ, ଟୋଟାଲ୍ ଆପଣମାନେ ଏଇ ଜାଗାରେ ଲେଖିଦେବେ। ତ ଋଣ ଟଙ୍କା, ସଞ୍ଚୟ ଆଉ ଋଣ ଟଙ୍କା ଦୁଇଟା ହେଲା। ତ ସଞ୍ଚୟ ଓ ଋଣ ଟଙ୍କା ସମସ୍ତ ମା ଠିକ୍ ସମୟରେ ଦେବା ପାଇଁ ଧନ୍ୟବାଦ ଦେଇଥିଲି। ଠିକ୍ ସମୟରେ ଦେଲେ ବୋଲିକରି ତାର୍ମାନେ SHG ମା ମାନେ ଆଉ ଡିଫଲ୍ଟର ବି ନି ହନା, ସେଥିଲାଗି CRP ଦିଦି ତାଙ୍କୁ ଧନ୍ୟବାଦ ଦେଲେ ବୋଲି ମୁଇଁ ଜାଗାରେ ମେନସନ୍ କରିଛି। ଯେହେତୁ ଯଦି ସେମାନେ ଠିକ୍ ଟାଇମ୍ରେ ନି ଭରଲେ, ତାହେଲେ ସେଇଟା ରିସ୍କ ହେଉଛି ଆମର। ତ ଫ୍ରେଣ୍ଡସ୍ ମାନେ, ଆଜି ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବାଟା ନି ଭୁଲବେ। Thanks for watching. Bye bye, friends.